ବନ ବିଭାଗ ହେଫାଜତରୁ ଫେରାର ହୋଇଗଲା ବାଘ ଛାଲ ଜବତ ଘଟଣାର ଅଭିଯୁକ୍ତ। 4 ବାଘ ଛାଲ ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାରିପଦା ବନ ବିଭାଗ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ 3ଟି ଟିମ୍ ଗଠନ ହୋଇଥିବା କହିଲେ ବାରିପଦା ଡିଏଫ୍ଓ। ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ 3ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳସ୍ତର ରହିଛି 614.45 ଫୁଟ। ଜରୁରୀକାଳୀନ ଅଧିକାରୀ କହିଲେ ଆଗକୁ ବଡ଼ ବର୍ଷା ସମ୍ଭାବନା ଥିବାରୁ ଆହୁରି ବଢ଼ିପାରେ ଜଳସ୍ତର। ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ଖାଲପାଳ ଗାଁର ଘଟଣା। ଉପଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ କମ୍ ବର୍ଷା ପାଇଁ ବୁଢ଼ା ହେଲାଣି ଧାନ ତଳି। କାମରେ ଆସୁନି ମେଗା ଲିଫ୍ଟ ପ୍ରକଳ୍ପ। ଜମିରେ ପାଣି ନ ପାଇ ହନ୍ତସନ୍ତ ଚାଷୀ। ସମସ୍ୟାର ସମାଧାନ କେବେ? ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡ୍ ରିହର୍ସାଲ କଲା କମିଶନରେଟ୍ ପୋଲିସ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 12 ଜଣ ଡିସିପିଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରୁ କଟକ ସଡ଼କ ପଥରେ ଯିବେ ରାଷ୍ଟ୍ରପତି।